ସ୍ୱାମୀ କରିଥିଲେ ଆଜି ସକାଳ ଠାକୁର ପୂଜା। ତାପରେ ଆମେ ସମସ୍ତେ କରିଥିଲୁ ନିଜ ନିଜର ପେଟ ପୂଜା। ପେଟ ପୂଜାରେ ଥିଲା ଆମର ଆଜି ଭାତ, ଡାଲି ଆଉ କୁନ୍ଦୁରୁ ଭଜା। ତାପରେ ସ୍ୱାମୀ ବାହାରିଲେ ଡ୍ୟୁଟି, ତାଙ୍କୁ ଟାଟା କରି ଦେଇଥିଲୁ ବିଦାୟ। ହଲୋ, ବଡ ପୁଅର ଅଚାନକ କଣ ହେଲା, ସିଏ କାନ୍ଦିଥିଲା ଭୋ ଭୋ। ସାଇର ବାପା ଆସି ଆମ ସିନୁର ପାଚିଲା କାନକୁ ଦେଇଥିଲେ ମଜାରେ ମୋଡି। ବୋପାଲୋ, କାନର ତ ଆଗରୁ ପେନ୍ ହଉଥିଲା, କଷ୍ଟ ଆଉ 10 ଗୁଣ ବଢିଗଲା। ସିନୁ ଆମର ସମ୍ଭାଳି ନପାରି ଛାଡିଥିଲା ରୋଡି। ତାକୁ ବୁଝେଇ ସୁଝେଇ ଘରକୁ ଆଣିଲି, ମେଡିସିନ ଖୁଆଇ ପୁଣି ଶୁଆଇ ଦେଲି। ସେତିକି ବେଳେ ଶୁଖୁଆ ନବ ଶୁଖୁଆ ଏମିତି କହି ଶୁଖୁଆ ମାଉସୀ ଆସିଲା। ତ ମୁଁ ଶୁଖୁଆ ଖାଇଟା। ମାଉସୀ ଠାରୁ 50 ଟଙ୍କା ଶୁଖୁଆ ରଖାଯାଇଥିଲା। ବାବୁ ଆମର ବଡ ହେଇଗଲାଣି, ଦେଖୁନା, ସବୁ କାମରେ ସାହାଯ୍ୟ କରୁଛି। ମତେ ଆଣିବାକୁ କିଛି ପଡୁନି, ସିଏ ସବୁ ବହି ଆଣୁଛି। କାନର ପେନ୍ କମିବାରୁ ବଡ ପୁଅ ବନେଇଥିଲା ଗୋଟେ କପଡାର ସୁନ୍ଦରିଆ ଘର। ଏବେଠୁ କାରିଗରୀ କାମ ନ ଶିଖିଲେ ବଡ ହେଲେ କେମିତି ହେବ ଯେ ଇଞ୍ଜିନିୟର? ସନ୍ଧ୍ୟାରେ ମାତ୍ର 2 ମିନିଟରେ ବନେଇଦେଲି ଗୋଟେ କଡେଇ ମ୍ୟାଗି। ତିନି ମା ଛୁଆ ବସି ଖାଇ ଦେଇଥିଲୁ ବେଗି ଭାଗି। ସ୍ୱାମୀ ଆସିଲା ପରେ କୁହା ବୁଲା ନାହିଁ, ସିଧା ରୋଷେଇ ଘରକୁ ମାଡ଼ିଗଲେ। ଓହୋ, ଯେମିତି ଦେଖିଦେଲେ ଚିକେନ କଷା, ସ୍ୱାମୀ ତ ଖାଇବା ପାଇଁ ଉଠା ବସା। ଓ ଚିକେନ କଷା ଦେଖି ରୋଷେଇ ଘରେ ଆଉ ଗୋଟେ ସେକେଣ୍ଡ ରହିଲେ ନାହିଁ। ଭାତ, ଶୁଖୁଆ, କୁନ୍ଦୁରୁ ଭଜା, ଚିକେନ କଷା, ତା ସହ ମ୍ୟାଗି, ବୋପାଲୋ କି କମ୍ବିନେସନ! ଧୁମାଧୁମ ଯାଇଥିଲେ ଗେମ୍ଫି। ଧନମଣି ମୋର ଶୋଇଯାଇଥିଲା, ଆଉ ନୀଳମଣି ବା ମୋଟ ମୋଟ କରି ମୋବାଇଲ ଦେଖୁଥିଲା। ହର ହର ମହାଦେବ।